ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଆପଣମାନେ ଏଇ ଜାଗାକୁ ନିହାତି ଦେଖିକି ଜାଣିପାରୁଥିବେ। ତ ଆମେ ଆଜି ପୁରୀ ଆସିଛୁ ବୁଲିବା ପାଇଁ। ଆଉ ବର୍ତ୍ତମାନ ଆମେ ଏଠି ମା ବାଟମଙ୍ଗଳାକୁ ଦର୍ଶନ କରିବୁ। ଆଉ ୟା ପରେ ଆମେ ଡାଇରେକ୍ଟ ବଡ଼ ଦାଣ୍ଡକୁ ଯିବୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ଏଠି ମାଆଙ୍କୁ ମୁଁ ଦର୍ଶନ କରୁଛି ଆଉ ମାଆଙ୍କୁ ସମସ୍ତଙ୍କ ପାଇଁ ଶୁଭ ମନାସୁଛି ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ମାଆଙ୍କୁ ମୁଁ ଜଣାଉଛି। ଦେଖନ୍ତୁ, ବାଟ ମଙ୍ଗଳାରେ ମା ବାଟ ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ। ମୁଁ ଗୋଟେ ଦୀପଟିଏ ବି ଜାଳି ଦେଇଛି ମାଆଙ୍କ ପାଖରେ। ତ ଏବେ ଆମେ ବଡ଼ ଦାଣ୍ଡ ପଳେଇ ଆସିଛୁ ଫାଇନାଲ୍। ତ ଏବେ ଆମେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଏବେ ଆମେ ଆସିଛୁ ମା ପୁଅ ଦୁଇ ଜଣ ଯାକ ମିଶିକି। ତ ଏଠି ମିକୁ ଆସିଛି। ମିକୁ ଆଜି ବହୁତ ଖୁସି। ମିକୁ ବହୁତ ଖୁସି ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି ବୋଲି। ସେ ଛୋଟ ହେଇଥିଲା ଆସିଥିଲା, ଆଉ ମଝିରେ ଆମେ ଆସିଥିଲୁ, ସେ କିନ୍ତୁ ଆସିନଥିଲା। ତ ଆଜି ମୁଁ ତାକୁ ନେଇକି ଆସିଛି। ଆମେ ମା ପୁଅ ହିଁ ଆସିଛୁ, ବାପି ଆସିନାହାନ୍ତି। ଆମେ ଟିକେ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଟିକେ ସମୁଦ୍ର ଯିବୁ, ଟିକେ ସମୁଦ୍ରରେ ଗାଧା ପାଧା କରିକି ତାପରେ ପୁଣି ଫେରିଯିବୁ ଆମ ଘରକୁ। ତ ଚାଲନ୍ତୁ ଯିବା, ଟିକେ ଦର୍ଶନ କରିବା। ଆଉ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ଆପଣମାନେ ଜାଣିଥିବେ। ତ ମନ୍ଦିରର ବାହାର ଦୃଶ୍ୟଟା ମୁଁ ଇଚ୍ଛା କଲି କି ଆପଣମାନଙ୍କୁ ଦେଖେଇବି, ଯେହେତୁ ମୁଁ ପୁରୀ ଆସିଛି ଜଗନ୍ନାଥଙ୍କ ପାଖକୁ। ତ ଚାଲନ୍ତୁ ଯିବା। ସେପଟେ କେଉଁ ପଟେ କ'ଣ ରଖାହେଉଛି ମୁଁ ତ ଜାଣିନି। ଯିବା, ପଚାରିବା କେଉଁଠି ରଖାଯାଉଛି ବ୍ୟାଗ୍, ଫୋନ୍ ସବୁ କ'ଣ ବାହାରେ ରଖାଯାଉଛି, ମୋତେ ବାପି କହୁଥିଲେ। ତ ରଖାରଖି ଜିନିଷ କରିଦେଇକି ଯିବା, ଜଗତର ନାଥ ଜଗନ୍ନାଥଙ୍କୁ ଦେଖା କରିବା ଆଉ ଆସିବା ଦେଖା କରିକି। ତ ଏବେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିକି 2 ଘଣ୍ଟା ପରେ ସମୁଦ୍ରକୁ ପଳେଇ ଆସିଛୁ। ଆଉ ଆପଣମାନେ ତ ଦେଖୁଥିବେ, ବହୁତ ବଢ଼ିଆ ଲାଗୁଛି। ଆମେ ମା ପୁଅ ପୁରା ଗାଧଉଛୁ। ଦେଖିପାରୁଥିବେ ମାନେ କେତେ ଜୋରସୋରେ ଲହଡ଼ି ଆସୁଛି। ଆଉ ମୁଁ ସମୁଦ୍ରରେ ଗାଧେଇବା କେତେ ମଜା ଲାଗେ, ଖୁସି ଲାଗେ, ଆପଣମାନେ ତ ନିହାତି ଜାଣିଥିବେ। ଆଉ ଏଇ ସମୁଦ୍ରର ଗାଧୋଇବା ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ମ୍ୟୁଜିକ୍ ସହିତ, ଗୋଟେ ସୁନ୍ଦର ଭଜନ ସହିତ ଦେଖନ୍ତୁ ଆପଣମାନେ।
ଡାକୁଛି ରେ ଯମୁନା ପାଣି, ଆବେଗେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି? ହୋ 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 ହୋ।
ବର୍ତ୍ତମାନ ଦେଢ଼ ଘଣ୍ଟା 2 ଘଣ୍ଟା ସମୁଦ୍ରରେ ଆମେ ଗାଧେଇ ଗାଧେଇ ପୁରା ହାଲିଆ ହେଇଗଲୁଣି, ମା ପୁଅ ଦୁଇ ଜଣ ଯାକ। ତ ବର୍ତ୍ତମାନ ଏଠି ଗୋଟେ କୁନି ବାଲିରେ ଦେଉଳ ବନା ହେଉଛି। ଆଉ ଯଦି ପୁରୀ ଆସିକି ସମୁଦ୍ର କୂଳରେ ଯଦି ବାଲିର ଦେଉଳ ନ ବନେଇବୁ, ଆସିକି କ'ଣ ଲାଭ? ତ ଆମେ ଏଠି ବନଉଛୁ ଏମିତି ଗୋଟେ ମା ପୁଅ। ତ ବାଲି ଗୁଡ଼ା କିଛି ବି ରହୁନି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଗୋଟେ ଖୁସି, ଆଉ ଜଗନ୍ନାଥ ଧାମକୁ ଆସିକି ଏଇଟା ଗୋଟେ ଖୁସି। ତ ୟା ପରେ ଆମେ ଟିକେ ସମୁଦ୍ରରେ ଶୋଇପଡ଼ିବା ଟିକେ ବାଲିରେ। ମିକୁକୁ ଦେଖନ୍ତୁ, ସେ ପୁରା ଖୁସିର ସହିତ ଏନ୍ଜୟ କରୁଛି। ଆଉ ଆମେ ଏମିତି ମା ପୁଅ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଯେହେତୁ ଉପରେ ସୂର୍ଯ୍ୟ ଦେବତା ଟିକେ ଟାଣ ଖରା କରିଛନ୍ତି, ଆଉ ବାଲିକୁ ଇଆଡ଼େ ପାଣି, ଥଣ୍ଡା ଥଣ୍ଡା ଲାଗୁଛି। ତ ଆମେ ମା ପୁଅ ଟିକେ ଟିକେ ଶୋଇପଡ଼ୁଛୁ। ୟା ପରେ ଆମେ ଯିବୁ, ବାହାରିବୁ ଖିଆପିଆ କରିକି ଘରକୁ। ଆଉ ତ ଫାଇନାଲି ଏଠି ଆମର ବିରିୟାନୀ ମା ପୁଅ ଆମେ ଖାଉଛୁ। ବିରିୟାନୀ ଖାଇକି ଯିବୁ ହେରି। ଆଉ ଗୋଟେ କଥା ହେଲା, ମୁଁ ଜଗନ୍ନାଥ ମୂର୍ତ୍ତି କିଣିକି ନେଇଛି, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, ଆପଣମାନେ ଦେଖିବେ। ଆଉ ଗୋଟେ ବ୍ଲଗ୍ରେ ଜଗନ୍ନାଥଙ୍କୁ ମୁଁ କିଣିକି ଆଣିଛି, ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ ଏତିକିରେ ରହିଲା। ଆଉ ବିରିୟାନୀଟା ବହୁତ ହି ଟେଷ୍ଟି ହେଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏ ବ୍ଲଗ୍ଟି, ଆପଣମାନେ କମେଣ୍ଟରେ ଜଣାଇବେ। ପୁଅ କହୁଛି ବିରିୟାନୀ ବହୁତ ହି ଟେଷ୍ଟି ହେଇଛି। ତ ଜୟ ଜଗନ୍ନାଥ। ଆସ, ଆଗକୁ ଯେଉଁ ଭିଡ଼ିଓ ମୁଁ ଆଣିବି, ଜଗନ୍ନାଥଙ୍କୁ ନେଇକି ଆସିଛି, ଆପଣମାନେ ୱେଟ୍ କରନ୍ତୁ, ଦେଖିବେ।
ଆମେ ପୁରୀ ବୁଲିବାକୁ ଆଇଥିଲୁ, ସମୁଦ୍ରରେ ଗାଧେଇଲୁ, ଜଗନ୍ନାଥ ଦେଖିଲୁ।
ଏବେ ଆମେ ଘରକୁ ଯିବୁ।
ବିରିୟାନୀ ଖାଉଛୁ।
ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା। ଲଭ୍ you, Jay Jagannath.